ଅଭିଯୋଗ ହୋଇଥିଲା 10,000 ଚୋରି, ପୋଲିସ ଫେରାଇଲା 26 ଲକ୍ଷ, ଚୋର ବି ଗିରଫ ହେଲା। ଘଟଣାଟି ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଆଉ ଏହି ଘଟଣାକୁ ନେଇ ଚର୍ଚ୍ଚାରେ ଖଣ୍ଡଗିରି ପୋଲିସ। ଖଣ୍ଡଗିରି ପ୍ରକୃତି ବିହାରରେ ରହୁଛନ୍ତି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହାଡ଼ିବନ୍ଧୁ ବେହେରା। ଗତ 16 ତାରିଖରେ ସେ ଖଣ୍ଡଗିରି ଥାନାରେ ଅଭିଯୋଗ କଲେ, ତାଙ୍କ ପରିବାର ଘର ବାହାରକୁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ଘରେ ପଶି 10,000 କ୍ୟାସ୍ ସହିତ କିଛି ସୁନା ଅଳଙ୍କାର ଚୋରି କରିଛି। ଖଣ୍ଡଗିରି ପୋଲିସ ଏ ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ କରିବା ପରେ 4 ଜଣଙ୍କୁ ଗିରଫ କରିଛି। ହେଲେ ଆଶ୍ଚର୍ଯ୍ୟର କଥା, ଚୋରଙ୍କଠାରୁ ପୋଲିସ ଜବତ କରିଥିଲା 26 ଲକ୍ଷ ନଗଦ ଟଙ୍କା ଓ 10 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍। ତେଣୁ ପ୍ରଶ୍ନ ଉଠୁଛି, ହାଡ଼ିବନ୍ଧୁଙ୍କ ଘରୁ ପ୍ରକୃତରେ କେତେ ଟଙ୍କା ଚୋରି ହୋଇଥିଲା? କାହିଁକି ଏତଲାରେ ସତ ଲୁଚାଇଲେ ହାଡ଼ିବନ୍ଧୁ? ପୋଲିସ ବାସ୍ତବରେ ପ୍ରକୃତରେ କେତେ ଟଙ୍କା ଚୋରି ହୋଇଥିଲା ଜାଣିଥିଲା ନା ନାହିଁ? ଯଦି 10,000 ଟଙ୍କାର ଏତଲା ହୋଇଥିଲା, ପୋଲିସ କେମିତି ଅଭିଯୋଗକାରୀଙ୍କୁ ଫେରାଇଲା 26 ଲକ୍ଷ? ସେପଟେ ଏହି ଚୋରି ମାମଲାରେ ସାମ୍ନାକୁ ଆସିଛି ଚୋରର ଶୈତାନ ଦିମାଗ। 40 ଲକ୍ଷ ଟଙ୍କା ଚୋରି କରିବା ପରେ 4 ଜଣ ଚୋରଙ୍କ ମଧ୍ୟରେ 10 ଲକ୍ଷ ଟଙ୍କା ଲେଖାଏଁ ଭାଗବଣ୍ଟା ହୋଇଥିଲା। ତେବେ ଏମାନଙ୍କ ମଧ୍ୟରୁ ଅଧୀର ଓଝା ନାମକ ଜଣେ ଅଭିଯୁକ୍ତ ନିଜ ଭାଗ ଚୋରି ଟଙ୍କାକୁ ନେଇ ପୋଷ୍ଟ ଅଫିସରେ ବର୍ଷକ ପାଇଁ ଫିକ୍ସ ଡିପୋଜିଟ୍ କରିଦେଇଥିଲା। ଚୋରର ଏଭଳି କାରନାମା ଦେଖି ପୋଲିସ ମୁଣ୍ଡରେ ହାତ ଦେଇଛି। ଚୋରି ଟଙ୍କା ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲେ ବି ଫିକ୍ସ ଡିପୋଜିଟ୍ ଥିବାରୁ ଏହାକୁ ତୁରନ୍ତ ଅସୁଲ କରିପାରୁନାହିଁ। ଚୋର ଚୋରି କରି ଧରାପଡ଼ିଲା, ହେଲେ ଅଭିଯୋଗକାରୀ ଟଙ୍କା ତଥ୍ୟ କାହିଁକି ଲୁଚାଇଲେ? ଅଭିଯୋଗକାରୀ ଏତେ ଟଙ୍କାର ନଗଦ ରାଶି ଘରେ କାହିଁକି ରଖିଥିଲେ? ଘରୁ ଚୋରି ହୋଇଥିବା ଟଙ୍କା କଳା ଟଙ୍କା ନୁହେଁ ତ? ଏସବୁ ଦିଗ ଉପରେ ପୋଲିସ ତଦନ୍ତ କରୁଛି। Bureau report, Abhay news Odisha.